ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my channel Sandhyarani Behera Barsha। ତ ମୁଁ ଆପଣଙ୍କର ସନ୍ଧ୍ୟା ବର୍ଷା ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି ଆଉ ସୁସ୍ଥ ମଧ୍ୟ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ବଟ୍ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲରେ କେହି ନୂଆ ଅଛ, ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ମୋର ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚେ ଆଉ ଆପଣମାନେ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବେ। ଆଉ ପ୍ଲିଜ୍ ରିକ୍ୱେଷ୍ଟ କରିକି କହୁଛି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓକୁ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ବିଷୟରେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ହଁ, ଭିଡ଼ିଓ ଯଦି କେଉଁଠି କିଛି ବି ଭୁଲ ରହୁଥାଏ, ତ ସେଇଟାକୁ ବି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋର ଭୁଲଟାକୁ ନିହାତି ମୋତେ ଆପଣମାନେ ଆପଣମାନଙ୍କର ନିଜର ଭଉଣୀ, ସାଙ୍ଗ ଭାବି ତ ପ୍ଲିଜ୍ ଭୁଲଟାକୁ ମୋର କ୍ଷମା କରିବେ ଆଉ ଭୁଲଟାକୁ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ହଁ, ଜଣ ଜଣଙ୍କର ମୁଁ ଯେଉଁ କମେଣ୍ଟର ରିପ୍ଲାଏ ଦେଇ ଦେଉଛି, ମାନେ ଟିକେ ହାର୍ଡ଼ କରିକି, ତ ସେଥିପାଇଁ ବି ମଧ୍ୟ ସରି କହୁଛି। ଦେଖନ୍ତୁ, ମୁଁ ପ୍ରଥମରୁ ଆପଣମାନଙ୍କୁ କହିଛି, ମୁଁ ଯାହା ମୁଁ ସେଇଆ ହିଁ ସବୁବେଳେ ପ୍ରେଜେଣ୍ଟ କରେ। ମନେକର ମୁଁ ଖରାପ ହେଇଥିବି, କ୍ୟାମେରା ସାମ୍ନାରେ ଯଦି ଭଲ ପ୍ରେଜେଣ୍ଟ କରିବି, କିଛି ବି ତା'ର ମୂଲ୍ୟ ନାହିଁ। ତ ମୋତେ ଯଦି କିଏ ଭଲ ବ୍ୟବହାର ଦେଖେଇଲା, ମୁଁ ତାକୁ ଭଲ ବ୍ୟବହାର ଦେଖେଇବି। ଯଦି ମୋତେ କିଏ ଖରାପ ବ୍ୟବହାର ଦେଖେଇଲା, ମୁଁ ବି ତାକୁ ଖରାପ ବ୍ୟବହାର ଦେଖେଇବି। ଯଦି ଆମକୁ କିଏ ସମ୍ମାନ ଦେବ, ତ ଆମେ ତାଙ୍କୁ ସମ୍ମାନ, ମାନେ କହୁଛି ଗୋଟେ କଥା, ଆଉ କଥାରେ ଅଛି, ସମ୍ମାନ ଦେଲେ ସମ୍ମାନ ପାଇବ। ତ ଯିଏ ଯେମିତି ମୋ ସହିତ ବ୍ୟବହାର କଲା, ମୁଁ ବି ଠିକ୍ ସେମିତି ତାଙ୍କ ସହିତ ବ୍ୟବହାର କରୁଛି। ତ ଯଦି ବି ମୋ କମେଣ୍ଟର ରିପ୍ଲାଏ ଯଦି ଯେଉଁମାନଙ୍କୁ ଦେଉଛି, ସେମାନଙ୍କୁ ହାର୍ଡ଼ ହେଇଯାଉଛି, ତ କାନ ଧରିକି ସରି କହିଦେଉଛି। ମୋର ଗୋଟେ ପ୍ରକୃତି ଅଛି, ମୁଁ ଭୁଲ କରିବି, ପୁଣି ପଛରେ ସରି କହିବି, କିନ୍ତୁ ମୁଁ ରିପ୍ଲାଏ ତ ଦେଉଛି, କାହିଁକିନା ତମମାନଙ୍କୁ ବାରମ୍ବାର କହୁଛି, ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁନି, ତ ଦୟାକରି ଭିଡ଼ିଓ ଟିକେ ଦେଖନ୍ତୁନି, ଦେଖିବେ ମୋତେ କିଛି ଗୋଟେ କହିଲେ ମୋତେ ଭଲ ଲାଗୁନି। ତ ହଉ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ ଆପଣଙ୍କୁ କାଲିର, ମାନେ ପୂର୍ବ ଭିଡ଼ିଓରେ କହିଥିଲି, କାଲି ଯେଉଁ ଭ୍ଲଗ୍ଟା ପଡ଼ିଥିଲା, ତ ସେଥିରେ ମୁଁ କହିଥିଲି ଆଜି ହେଉଛି ମାନେ ଗୁରୁବାରର ଶେଷ ଗୁରୁବାର, ଲକ୍ଷ୍ମୀ ପୂଜାଙ୍କ ଶେଷ ଦିନ। ତ ଆମର ଆଜି ମଧ୍ୟ ସବୁ ପୂଜାପୂଜି ସରିଯାଇଛି। ଏବେ ଟାଇମ୍ ଆସିଗଲାଣି କେତେଟା କହିବି ସାଙ୍ଗମାନେ? 9ଟା ବାଜିବାକୁ 5 ମିନିଟ୍ ଅଛି, ରାତି 9ଟା ବାଜିବାକୁ 5 ମିନିଟ୍ ଅଛି। ଦେଖିପାରୁଥିବେ, ଟିଭିରେ ମଧ୍ୟ ଦେଉଛି ଆଜି ଯେଉଁ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଗ୍ରାଣ୍ଡ ଫିନାଲି ଦେଉଛି, ତ ମୁଁ ଟିଭି ସାଉଣ୍ଡଟା ଅଫ୍ କରିଦେଇଛି। ଆଉ ମୋତେ କେତେ ଜଣ ମଧ୍ୟ କୁହନ୍ତି, ଦିଦି ଆପଣ ଟିଭି କାହିଁ ପଛପଟେ ଲଗାଉଛନ୍ତି ଆଉ ଆପଣଙ୍କର ଟିଭି ସାଉଣ୍ଡଟା ଯେଉଁ ଆସୁଛି ସେଇଟା କପିରାଇଟ୍ ଆସୁଛି କି ନାହିଁ? ତ ଆସିନି, ଗୋଟେ ଗୋଟେ ମଧ୍ୟ କପିରାଇଟ୍ ଯଦି ଆସୁଛି ହେରି ତାକୁ ମାନେ। ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ କହୁଛି, ମାନେ ଏମିତି ଭିଡ଼ିଓ ପୋଷ୍ଟ କଲାବେଳେ କପିରାଇଟ୍ ଦେଖାଉନି, 2-4 ଦିନ 5 ଦିନ ପରେ ମଧ୍ୟ ଗୋଟେ ଦୁଇଟା ଭିଡ଼ିଓ ଏବେ ମୋର ରିସେଣ୍ଟଲି କାଲି ଗୋଟେ ଡିଲିଟ୍ କରିଥିଲି, ଆଉ 2 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଡିଲିଟ୍ କଲି। ଦୁଃଖ ଲାଗୁଛି, ଏତେ ପରିଶ୍ରମ କରିକି MB ଶେଷ କରିକି ଭିଡ଼ିଓ ପୋଷ୍ଟ କରିବୁ, ଡିଲିଟ୍ କଲେ କଷ୍ଟ ଲାଗିବନି? ତ ନିହାତି କଷ୍ଟ ଲାଗିବ। କପିରାଇଟ୍ ଯେହେତୁ ଆସିଯାଉଛି, ତ ସେଇଟାକୁ ଡିଲିଟ୍ ତ କରିବାକୁ ବାଧ୍ୟ। ସେ କଷ୍ଟ ହଉ କି ଯାହା ହଉ, ସେଥିରେ ମିଲିୟନ୍ ମିଲିୟନ୍ ଭ୍ୟୁ ଯାଉ ପଛେ, ସେଇଟାକୁ ଡିଲିଟ୍ କରିବାର ହିଁ ଅଛି। ତ ମୁଁ ବି ଡିଲିଟ୍ କରିଦେଇଛି। ତ ଗୁରୁବାର ରାତି ଆସିକି 9ଟା ହେଲାଣି, ଖାଇବା ମଧ୍ୟ ସରିଯାଇଛି। ଆଜି ତ ଜାଣିଥିବେ, ଯେଉଁମାନେ ସ୍ତ୍ରୀ ଲୋକମାନେ ବିଶେଷ କରି ଜାଣିଥିବେ, ହୁଏତ କିଛି ଜଣ ଝିଅ ପିଲାମାନେ ଜାଣିଥିବେ, କିଛି ଜଣ ପୁଅ ପିଲାମାନେ ହିଁ ଜାଣିଥିବେ, କାହିଁକିନା ଆଜିକାଲି ଦୁନିଆରେ କାହାକୁ କେଉଁ କଥା ମାନେ ଅଜଣା ନଥାଏ, ସମସ୍ତଙ୍କୁ ସବୁ କଥା ଜଣେ, ଛୋଟ ଛୁଆଟେ ହେଲେ ବି ସବୁ କଥା ସେ ଜାଣିଥାଏ। ତ ଯେହେତୁ ଆଜି ଗୁରୁବାର ଲାଷ୍ଟ ପାଳି, ତ ଆଜି ମାନେ ଯାହା ଠାକୁର ମାନେ ଲକ୍ଷ୍ମୀ ମାଙ୍କର ପ୍ରସାଦ ପାଇକି ରହିବା କଥା। ତ ମୋର ଆଜି ମାନେ ମୁଁ ପ୍ରସାଦ ଆଜି ପାଇନି, ବଡ଼ ଅଲଗା ମୁଁ ପିଠା କରିକି ଖାଇ ଦେଇଥିଲି, ମାନେ ଚକୁଳି ପିଠା କରିକି ଖାଇଥିଲି। ଆଉ ଆଜି ତ ଭାତ ଫାତ କିଛି ଖିଆ ହେବାର ନାହିଁ, ଯଦି ଖାଇବ ପିଠା ନହେଲେ ଫଳମୂଳ ଖିଆ ହେବ। ତେଲ ଜିନିଷ ବି ମାନେ ଯଦି ତେଲରେ କେଉଁ ଜିନିଷଟା ହେଇଥିବ, ତ ସେଇଟାକୁ ବି ଆଜି ଖିଆ ହୁଏନି। ଘିଅ ମାରିକି ପିଠା କରିକି ଖାଇଲେ, ମୋତେ ଘିଅ ଟୋଟାଲି ପସନ୍ଦ ନୁହଁ, କିନ୍ତୁ ଯେହେତୁ ଲକ୍ଷ୍ମୀଙ୍କ ପୂଜା ଆମେ କରୁଛେ, ବାଧ୍ୟ ବାଧ୍ୟତାରେ ଖାଇବା କଥା। ମାନେ ପାଟିକି ଭଲ ନ ଲାଗୁ ପଛେ, କିନ୍ତୁ ପେଟଟାକୁ ଫୁଲ୍ କରିବାର ଅଛି। ଗୋଟେ ଦିନ ବି ନ ଖାଇଲେ କେମିତି ଲାଗୁଛି ଆପଣମାନେ ଜାଣିଥିବେ। ଯେମିତିକି ଆଜି ବି ଆଉ ଗୋଟେ କଥା, ମାନେ ଭାତ ଖାଇବାକୁ ମୋତେ ଟୋଟାଲି ପସନ୍ଦ ନୁହଁ। ଯଦି ଅନ୍ୟ ଦିନ ଇଚ୍ଛା ହେବନି, ଯେଉଁଦିନ ଉପାସ ଥିବ ସେଦିନ ଭାତ ଖାଇବାକୁ ଇଚ୍ଛା ହେବ। ମୋର ଏଇ ପ୍ରକୃତିଟା କି କେତେ ଜଣଙ୍କର ଏଇ ପ୍ରକୃତି ଅଛି ମୁଁ ବି ଜାଣିନି। ଯଦି ଥିବ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ହଁ, ଗୋଟେ ଜିନିଷ ପାଇଁ ବି ମଧ୍ୟ ଆଜି ମୋର ମନ ଭାରି ଦୁଃଖ, କାହିଁକିନା ଆମ ଘରେ ଯେତେବେଳେ ବି ଲକ୍ଷ୍ମୀ ପୂଜା ହୁଏ, ମାନେ ଏଇ ମାଣବସା ହୁଏ, କେଉଁ ବର୍ଷ 4 ପାଳି ପଡ଼େ, କେଉଁ ବର୍ଷ 5 ପାଳି ପଡ଼େ। ତ ସବୁ ପାଳି ମାନଙ୍କରେ ଆମର ଯେଉଁ ପୂଜା ହୁଏ, ଯେଉଁ ନାଗି ଦିଆ ହୁଏ, ତ ସେଇ ନାଗି ଯେଉଁ ଦିଆ ହୁଏ, ଆମର ମୋ ହଜବେଣ୍ଡ ସବୁବେଳେ ପ୍ରଥମେ ଗାଧେଇକି ଆମର ଆମେ ପୂଜା କରାହେଇଥିବ, ଆମର ପୂଜା ସରିଲା ପରେ ମୋ ହଜବେଣ୍ଡ ପ୍ରଥମେ ଗାଧେଇକି ଆସିକି ସେ ପ୍ରଥମେ ନାଗି ପାଆନ୍ତି, ଦେନ୍ ମାନେ ଯେଉଁ କୁହନ୍ତିନି, ସେ ଗୋଟେ ଲକ୍ଷ୍ମୀବନ୍ତ ଲୋକ ଥିଲେ। ଆଉ ସବୁବେଳେ ପ୍ରଥମେ ପ୍ରସାଦ ପାଆନ୍ତି, ତାପରେ ଆମେ ସମସ୍ତେ ପାଉ। ତାଙ୍କୁ ସଦାବେଳେ ମଧ୍ୟ କୁହାହୁଏ, ତମେ ଲକ୍ଷ୍ମୀ, ମାନେ ଲକ୍ଷ୍ମୀବନ୍ତ ଲୋକ, ସେଥିପାଇଁ ତମେ ସବୁବେଳେ ପ୍ରସାଦ ପ୍ରଥମେ ପାଉଛ। ତ ଏଇ ଗୁରୁବାରରେ ତାଙ୍କ କଥା ଏମିତି ସବୁଦିନ ମନେ ପଡ଼େ, କିନ୍ତୁ ଗୋଟେ ଗୋଟେ ଯେଉଁ ସ୍ପେଶିଆଲ୍ ଦିନ ରହିଯାଇଥାଏ, ଯେମିତିକି ଏଠି ମୋର ବାର୍ଥଡ଼େ ହେଲା, ଆନିଭର୍ସରୀ ହେଲା, ଝିଅର ବାର୍ଥଡ଼େ ହେଲା, ମାନେ ଯେଉଁ ଆଜି ଏଇଠି ଗୁରୁବାର ହେଲା, ଦିୱାଲି ହେଲା, ହୋଲି ହେଲା, ଏସବୁ ସ୍ପେଶିଆଲ୍ ଦିନ ମାନଙ୍କରେ ବେଶୀ ତାଙ୍କ କଥା ମନେ ପଡ଼େ। ତ ଠିକ୍ ସେପରି, ମାନେ ଠିକ୍ ସେମିତି ଆଜି ବି ସେ ଥିଲେ। ବହୁତ ମାନେ ଖୁସିର ସହିତ, ମାନେ ତାଙ୍କୁ କହିବାକୁ ପଡ଼େନି ଯେ ଆଉ ତମେ ଗାଧେଇକି ଆସ ଆଉ ମୁଣ୍ଡିଆ ମାରିବ ଠାକୁରଙ୍କ ଠିକି ଭୋଗ ପାଇବ। କିନ୍ତୁ ତାଙ୍କୁ ଏସବୁ କହିବାକୁ ପଡ଼େନି। କିଛି ଜଣଙ୍କୁ ମଧ୍ୟ କହିବାକୁ ପଡ଼େ, କିନ୍ତୁ ତାଙ୍କୁ ଏସବୁ କହିବାକୁ ପଡ଼େନି। ସେ ଗାଧେଇକି ଆସିକି ଡାଇରେକ୍ଟ ଯିବେ, ମୁଣ୍ଡିଆ ମାରିକି ପ୍ରସାଦ ପାଇବେ। କିନ୍ତୁ ସେ ସୌଭାଗ୍ୟ ସେ ହରେଇ ବସିଛନ୍ତି, ସେ ନାହାନ୍ତି ଆମ ପାଖରେ। ସମସ୍ତଙ୍କୁ ଆମ କଷ୍ଟ ତ ଲାଗୁଛି। ମୁଁ ଯଦି ବି କାନ୍ଦୁଛି, ମୋତେ ସମସ୍ତେ ମନା କରୁଛନ୍ତି ତମେ କାନ୍ଦନି। ନ କାନ୍ଦିଲେ ବି ମାନେ ମନ କଥାଟା ନ କହିଲେ, ମନ ଭିତରେ ରଖିଲେ ଗୋଟେ ଅଜବ ଅଜବ ଲାଗୁଛି। ଯଦି ମନ କଥାଟା କହିଦେଲି ତ ସେଇଟା ହାଲକା ଲାଗୁଛି, ଖୁସି ମଧ୍ୟ ଲାଗୁଛି। ଯେହେତୁ ମୁଁ ମୋ ହଜବେଣ୍ଡଙ୍କ କଥା ସବୁ କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ତ ଏଇ କଥାଟା ବି ସେୟାର କରିଦେବାଟା ଭଲ। ତାଙ୍କ ପ୍ରତି କାହିଁକି ଅନ୍ୟାୟ କରିବି? ତ କିଛି ନାହିଁ। ଆଉ ବାକି ରହିଲା କି ଏବେ ମୋ ଝିଅ ଆଜି କ'ଣ ଆମ ଏଇଠି ନାଚ ହେଉଥିଲା, ଲକ୍ଷ୍ମୀ ପୂଜା ଯେହେତୁ ହେଉଛି, ନାଚ ହେଉଥିଲା। ନାଚ ଦେଖି ଆସିକି ସେ ଶୋଇପଡ଼ିଲାଣି। ଆଜି ମୋର ଉପାସ, ତାରି ଉପାସ ଦିନ ସାରା ଭାତ ଖାଇନଥିଲା। ଚକୁଳି ପିଠା ପ୍ରଥମେ ଖାଇ ଦେଇଥିଲା, ଚିନି ପାଣିରେ ଦେଇ ଦେଇଥିଲି, ଖାଇ ଦେଇଥିଲା ବୁଡ଼େଇକି ଭିଜେଇକି। ସକାଳେ ବିସ୍କୁଟ୍ ଖାଇଥିଲା। ତାପରେ ଭୋଗ ଫୋଗ ଖାଇକି ମାନେ ଚକୁଳି ପିଠା ଖାଇ ଦେଇଥିଲା। ତାପରେ 3ଟା ବେଳକୁ ବାଧ୍ୟ କରି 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 ଭାତ ଅଳ୍ପ ଯୋଡ଼ିଏ ଭାତ ଖୁଆଇ ଦେଇଥିଲି। ଭାତ ଖାଇକି ତାର ସେ ପଳେଇଥିଲା ନାଚ ଦେଖି। ନାଚ ଦେଖିକି କହିଲେ ଆସେ କ'ଣ ଖାଇବୁ? କହିଲା ନାଇଁ, ସେ ସିଆଡ଼େ କ'ଣ ଖାଇବି ଆସିଥିଲା କି କ'ଣ। ତାପରେ ପିଲା ଲୋକ ଆଜି ଦିନ ସାରା ଯେହେତୁ ଶୋଇନଥିଲା, ତ ଜଲ୍ଦି ଶୋଇପଡ଼ିଲା। ପରେ ଆଜି କିଛି ଭିଡ଼ିଓ ନଥିଲା, କାହିଁକିନା ମୁଁ ଦିନ ସାରା କିଛି ତ କରିନି, ଖାଲି ବସି ବସି ରୁମ୍ରେ। ମୁଁ ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ କହୁଛି, ଦ୍ୱିପହରେ ମାନେ ମୋତେ ଏତେ ନିଦ ଯେ ମୋ ଝିଅ ଯାଇକି ବାହାରେ ଖେଳୁଛି। ମୁଁ ମାନେ ଯେଉଁ ଜଲ୍ଦି ପାହାନ୍ତାରୁ ଟିକେ ଉଠିବାକୁ ପଡ଼ିଛି, ତ ମୁଁ ଶୀତ ଯେଉଁ ରେଟ୍ରେ ହେଉଛି ଆପଣମାନେ ଜାଣିଥିବେ, ମାନେ ହାତ ଗୋଡ଼ ପାଦ ସବୁ ପୁରା କଲାପ୍ସ ହେଇଯାଉଛି। ଆଉ ମୁଁ ମୋର ବ୍ଲାଙ୍କେଟ୍ ଭିତରେ ଶୋଉ ଶୋଉ ମୋତେ ନିଦ ହେଇଛି ଯେତେବେଳେ, ମୁଁ ଜାଣିନି, ମୋର ହାତ ବାଜିକି ଫୋନ୍ ପଳେଇଥିଲା ଆମ ଘରଠିକି, ଆମ ଝିଅ ପାଖକୁ। ତ ସିଏ ଏଇଠୁ ହାଲୋ ହାଲୋ କରିଛି, ମୁଁ କିଛି କହିନି। ନିଦରେ ଯେହେତୁ ଅଜାଣତରେ ଯାଇ ବାଜି ଯାଇଛି କଲ୍, ମୁଁ ଜାଣିନି। ତାପରେ ସିଏ ସେଠୁ ତା ଆଡ଼ୁ କଲ୍ କଲା। କଲ୍ କଲା ପରେ ମୁଁ ଉଠେଇଲି। ମୋତେ କହୁଛି କ'ଣ କରୁଛୁ? ମୁଁ କହିଲି ମୁଁ ଶୋଇଛି। କହୁଛି ଆଉ କ'ଣ ଫୋନ୍ କରିଥିଲୁ ଶୋଇଛୁ? ମୁଁ କହିଲି ମୁଁ କେତେବେଳେ ତୋତେ ଫୋନ୍ କଲି? ତାହେଲେ ଅଜାଣତରେ ପଳେଇଛି କଲ୍। ତାପରେ ସେ ଫୋନ୍ କରିବାରେ ମୁଁ ଉଠିକି ମୁଁ ମୋର ଯାଇକି କରିକି ଖାଇଲି। ନହେଲେ ଏତେ ନିଦ ଯେ ମୋତେ ଏବେ ଆଉ ନିଦ ଲାଗୁନି ଏଇଠି। ଯଦି ମୁଁ ଦ୍ୱିପହରେ ଗୋଟେ ଦିନ ଶୋଇପଡ଼ିବି, ମୋତେ ଆଉ ନିଦ ଲାଗେନି ଜମା ବି। ଯଦି ନ ଶୋଇଲି 9ଟା, ଆଗରୁ ତ ମୁଁ ସନ୍ଧ୍ୟା 6ଟା ହଉ ହଉ, ସେ ମୋ ପିଲାଦିନ କଥା, ମାନେ ପିଲାଦିନ କଥା କ'ଣ, ସ୍କୁଲ ଟାଇମ୍ କଥା କହୁଛି, ଯେତେବେଳେ ପଞ୍ଚମ ଷଷ୍ଠ ଶ୍ରେଣୀ ପଢ଼ୁଥିଲି, ସନ୍ଧ୍ୟା 6ଟା ହଉ ହଉ, ସେଥିପାଇଁ ଆମ ଘରେ ବାବା ଯେତେବେଳେ ମୋତେ ପାଟି କରି ଖାଇ, ବାବା କହିବେ ଶୋଉଛନ୍ତି ଖାଇକି ଟିକେ ଶୋ। ତାପରେ ଜାଣିଥିବେ ସନ୍ଧ୍ୟାବେଳେ ଇଚ୍ଛା ହେବନି ଖାଇବାକୁ। ତାପରେ ଏବେ ଯଦି ଶୀତ ଦିନ ଯଦି ବ୍ଲାଙ୍କେଟ୍ ଭିତରେ ପଶିଲେ ବି ଆଉ ଖାଇବା ଭୋକ ସବୁ ମରିଯାଉଛି। ତ ହଉ, କାଲିଠୁ ମୋର ଭିଡ଼ିଓ ଆସିବ, ମାନେ ଡେଲି ଲାଇଫ୍ ଯାହା ଯେମିତି ମୁଁ କରେ। ମା ଯେହେତୁ ଆମେ ଦୁଇ ଜଣ, ତଥାପି ସବୁଦିନ କିଛି ନା କିଛି ଭିଡ଼ିଓ ଦେବା ପାଇଁ ମୁଁ ଚେଷ୍ଟା କରେ। ସେଠି ଥିଲାବେଳେ, ଆମ ଘରଠି ଥିଲାବେଳେ ସିନା ମାନେ ସମସ୍ତେ ଯେହେତୁ ଅଛୁ, ମେଞ୍ଚେ ଲୋକ ଥିଲେ, ଜାଣିଥିବେ ଭିଡ଼ିଓ ଗୋଟେ ଅଲଗା ଅଲଗା କଣ୍ଟେଣ୍ଟ ଭଲ ଭଲ ଆସିବ। କିନ୍ତୁ ଆମେ ଯେହେତୁ ମା ଝିଅ ଦୁଇ ଜଣ, ତଥାପି ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ଯେତେ ବି ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ମୋ ତରଫରୁ। ଆଉ ଆଜି ଗୁରୁବାର ଲକ୍ଷ୍ମୀ ପୂଜାରେ ଆପଣମାନେ ସମସ୍ତେ ଯେଉଁ ସ୍ତ୍ରୀ ଲୋକମାନେ ଭିଡ଼ିଓ ଦେଖୁଛନ୍ତି ମୋର, କ'ଣ କ'ଣ ସବୁ ଖାଇଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ହଁ, ମୁଁ ଯଦି ମାନେ ମୋ ହଜବେଣ୍ଡଙ୍କ କଥା ଯେଉଁ କହିଲି ସେଇଟା ଭୁଲ କହିଛି କି ଠିକ୍ କରିଛି, ସେଇଟା ମୋତେ ଆପଣମାନେ ନିହାତି ଜଣେଇବେ, କାହିଁକି ନା ମୁଁ ସବୁବେଳେ ତାଙ୍କର ସବୁ ପ୍ରତିଟି କଥା ମୁଁ ସେୟାର କରି ଆସିଛି। ଆଉ ସେଥିପାଇଁ ମୁଁ କହିଲି ଏଇଟା ବି ସେୟାର କରିଦେବି। ଆଉ ବାକି ରହିଲା, ମୁଁ କେବେ କିଛି ମୁଁ ଲୁଚେଇବାକୁ ମଧ୍ୟ ମୋ ବିଷୟରେ ଚେଷ୍ଟା କରୁନି। ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ ମଧ୍ୟ କହିଦେଉଛି, ମୋତେ କେତେ ଜଣ ଇନଷ୍ଟାରେ ମାନେ ମେସେଜ୍ କରନ୍ତି, ମୁଁ ସେମାନଙ୍କ ମେସେଜ୍ ବି ଏକ୍ସେପ୍ଟ କରେନି। ମୁଁ କାହିଁକିନା ମୁଁ ଯେଉଁମାନଙ୍କୁ ନ ଚିହ୍ନିଛି ସେମାନଙ୍କୁ କେବେ ବି ଏକ୍ସେପ୍ଟ କରେନି। ଆଜିକାଲି ଜାଣିଥିବେ କେମିତି କ'ଣ ହେଲାଣି ସବୁ ଏବେ ଚାଲିଛି। ତ ଏମିତି ନର୍ମାଲି ଯଦି ଫ୍ରେଣ୍ଡ ହିସାବରେ କଥା ହେଲେ ବି ଅଲଗା କିଛି ମାଇଣ୍ଡକି ନେଇଛି, ତ ସେଥିପାଇଁ ମୁଁ ଏକ୍ସେପ୍ଟ କରେନି। ମୋତେ କେତେ ଜଣ ମେସେଜ୍ କରନ୍ତି, ତମେ ସତରେ ମ୍ୟାରେଜ୍ କରିଛ କି ନାହିଁ? ତ ମୁଁ ମୁଁ କେବେ ବି ଲୁଚେଇନି, ଲୁଚେଇକି ମୋତେ କିଛି ମିଳିବନି। ଏ ରିସେଣ୍ଟଲି ମୁଁ ଭୁବନେଶ୍ୱର ଯାଇଥିଲି, ସେଠି ଆମେ ସମସ୍ତେ ବସିଥିଲୁ, ଚା ଦେଇଥିଲେ, ସେ ଅଫିସରେ ଚା ଦେଇଥିଲେ ଆମକୁ ପିଇବାକୁ। ତ ଯେତେବେଳେ ଚା ଦେଲେ ମନା ତ କରିପାରିଲିନି। ଆପଣମାନେ ଜାଣିଥିବେ ମୋତେ କ୍ଷୀର ଚା ଟୋଟାଲି ପସନ୍ଦ ନୁହଁ। ତାହେଲେ ଚା ଦେଇଥିଲେ, ମୁଁ ଚା ଧରିଲି, କିନ୍ତୁ ମନା କରିପାରିଲିନି। ତ ଆଉ ସବୁ ମୋ ପାଖରେ ଯେଉଁ ବସିଥିଲେ ଦିଦିମାନେ କି ସାନ ଭଉଣୀମାନେ ଯେଉଁ ସବୁ ହେବେ, ସାଙ୍ଗମାନେ ହେବେ, ସବୁ ବସିଥିଲେ, ତାଙ୍କ ଚା ପିଉନ? ମୁଁ କହିଲି ନାଇଁ। ଆଉ ମୁଁ ତ ମନା ବି କରିପାରିଲିନି। ମୁଁ ଜଷ୍ଟ ଗୋଟେ ଥର ପାଟିକି ନେଇଛି, ମୋ ପାଟି ଜିଭ ସିଝିଗଲା। ଜାଣିଥିବେ, ଗରମ ଚା ଯାହାର ପିଇବାର ଅଭ୍ୟାସ ନଥିବ ଜିଭ ସିଝିଯାଏ, ମୋର ବି ସିଝିଗଲା। ତାପରେ ମୁଁ କହିଲି ମୋତେ ଭଲ ନୁହଁ, ମୋ ଝିଅକୁ ଚା କେମିତି ଜାଣି ସିଏ ପିଇ ଦେଉଛି, ମୁଁ ଏମିତି କହିଲି। ତ ସେମାନେ ଖାଲି ମୋତେ ଅନେଇଲେ। ମୁଁ କହିଲି କ'ଣ ଏମିତି ଆଶ୍ଚର୍ଯ୍ୟ ହେଇକି ମୋତେ ଅନଉଛ? କହିଲେ ତମେ ମ୍ୟାରେଜ୍ କରିଛ? ମୁଁ କହିଲି ହଁ, ମ୍ୟାରେଜ୍ କରିଛି। କହିଲେ କାହିଁ ଜଣାପଡ଼ୁନ। ମୁଁ କହିଲି ମୋ ହଜବେଣ୍ଡଙ୍କର ଏମିତି ସେମିତି ହେଇଥିଲା ବୋଲି। ଗୋଟେ ଛୁଆଟେ ବି ଅଛି ତୁମର? ମୁଁ କହିଲି ହଁ, ଛୁଆଟେ ଅଛି। କହିଲେ ତୁମେ ଜଣା ପଡ଼ୁନ ଯେ ମ୍ୟାରେଜ୍ କରିକି ଛୁଆଟେ ତୁମର ଅଛି ବୋଲି। ମୁଁ କହିଲି ଦେଖ, ଲୁଚେଇବି କ'ଣ ପାଇଁ? ଲୁଚେଇଲେ ମୋତେ କିଛି ବି ଲାଭ ହେବ କି କ୍ଷତି ହେବ କ'ଣ କୁହନ୍ତୁ? କିଛି ଲାଭ ହେବନି, ଓଲଟି କ୍ଷତି ହେବ। ଯେଉଁଟା ସତ ସବୁବେଳେ ସତ। ଆଉ ମିଛକୁ ତୁମେ ଯେତେ ଘୋଡ଼େଇକି ରଖ, ସେ ଦିନେ ନା ଦିନେ ନିଶ୍ଚିନ୍ତ ସାମ୍ନାକୁ ଆସିବ। ତ ମୁଁ କେବେ ବି କିଛି ଲୁଚେଇକି କରିନି। ମୋତେ ବି ଇନଷ୍ଟାରେ ସମସ୍ତେ କୁହନ୍ତି ନା ତମେ ମିଛ କହୁଛ। ମୁଁ କହିଲି ମିଛ କହିଲେ ଆପଣଙ୍କୁ କ'ଣଟା ମିଳିବ? ମୋତେ କିଛି ମୋତେ ମିଳିବାର ନାହିଁ। ମୁଁ ମ୍ୟାରେଜ୍ କରିଛି, ସମସ୍ତଙ୍କ ଆଗରେ ଡାଉଟ୍ କ୍ଲିୟର୍ କରିଦେଉଛି ମୁଁ ମ୍ୟାରେଜ୍ କରିଛି। କେତେ ଜଣ ମୋତେ ମଧ୍ୟ କୁହନ୍ତି ତମେ ମ୍ୟାରେଡ଼୍ କି ଅନମ୍ୟାରେଡ଼୍ ଆମେ ଜାଣିପାରୁନୁ, ସିନ୍ଦୁର କାହିଁ ଲଗାଉନ? ଦେଖନ୍ତୁ, ସିନ୍ଦୁର ଯେଉଁମାନ ସଧବା ନାରୀ ହେଇଥିବେ ସେମାନେ ହିଁ ସିନ୍ଦୁର ଲଗେଇବେ, ଯେଉଁମାନଙ୍କ ପାଖରେ ତାଙ୍କ ସ୍ୱାମୀ ଥିବ। କିନ୍ତୁ ମୋ ପାଖରେ ସେ ମୋ ସ୍ୱାମୀ ନାହାନ୍ତି, ସିନ୍ଦୁର ଲଗେଇବାର ମୋର ଅଧିକାର ଆଉ ନାହିଁ, ହରେଇ ବସିଛି ମୁଁ। ମୁଁ ଗୋଟେ ଏତେ ମାନେ ହତଭାଗିନୀ ଜଣେ। ସିନ୍ଦୁର ସମସ୍ତଙ୍କ ଭାଗ୍ୟରେ ଆକ୍ଚୁଆଲ୍ ନଥାଏ, ତା'ର ମୂଲ୍ୟ କିନ୍ତୁ ବହୁତ କମ୍, କିନ୍ତୁ ତା'ର ମହତ୍ତ୍ୱ ଏତେ ଅଧିକା, ଯେଉଁମାନେ କେବଳ ସ୍ତ୍ରୀ ଲୋକମାନେ ସେଇମାନେ ହିଁ ବୁଝିପାରିବେ। ଆଉ ସମସ୍ତଙ୍କୁ କହୁଛି, ତ ସମସ୍ତଙ୍କୁ କହୁଛି ମୁଁ ମ୍ୟାରେଜ୍ କରିଛି, ମୋର ଗୋଟେ ଛୁଆଟେ ବି ଅଛି। ମୁଁ କେବେ ବି ଲୁଚେଇବାକୁ ଚେଷ୍ଟା କରିନି। ମୋତେ ଯିଏ ପଚାରେ, ଜଣେ ଜଣେ ଅଛନ୍ତି ଜାଣିକି ପଚାରନ୍ତି ତମେ ମ୍ୟାରେଜ୍ କରିଛ କି ନାହିଁ, ତଥାପି ମୁଁ କହିଦିଏ ମ୍ୟାରେଜ୍ କରିଛି। କିଛି ବି ଲୁଚାରେ ଏଥିରେ 1% ବି ମୁଁ ଲୁଚେଇନି। ମୋ ମ୍ୟାରେଜ୍କୁ ନେଇକି ସବୁ ମୁଁ କହିଦେଇଛି। ଆଉ ଇନଷ୍ଟାଗ୍ରାମ କଥା ଯେଉଁ କହୁଥିଲି ଆପଣଙ୍କୁ, ଯେଉଁମାନେ ମେସେଜ୍ କରନ୍ତି ମୁଁ ସେମାନଙ୍କ ଯେଉଁମାନଙ୍କୁ ଚିହ୍ନିଥିବି ସେମାନଙ୍କୁ ଆକ୍ସେପ୍ଟ କରେ, ଯେଉଁମାନଙ୍କୁ ନ ଚିହ୍ନିଥିବି କେବେ ବି ଆକ୍ସେପ୍ଟ କରିବିନି। ତ କେତେ ଜଣ ମୋତେ କୁହନ୍ତି ତମେ କାହିଁ ରିପ୍ଲାଏ ଦେଉନ? ସମସ୍ତଙ୍କୁ ରିପ୍ଲାଏ ଦେବାକୁ ଚେଷ୍ଟା କରେ। ଜଣ ଜଣଙ୍କର ଦେଖନ୍ତୁ, ମାନେ ଜଣ ଜଣ ମାନେ ଅଲଗା ଗୋଟେ ଗୋଟେ କମେଣ୍ଟ ସବୁ ଦେଉଛନ୍ତି, ସେମାନଙ୍କର ରିପ୍ଲାଏ ଦେବାକୁ ଇଚ୍ଛା, ମୁଁ ଖାଲି ଲାଇକ୍ ମାରିକି ରଖିଦିଏ। ତ ହଉ, କାଲି ସକାଳେ ଆପଣଙ୍କ ସାଙ୍ଗରେ କଥା ହେବି, ଭିଡ଼ିଓ କାଲିଠୁ ଆଣିବି, ଡେଲି ଲାଇଫ୍ ମୋର ସେୟାର କରୁଛି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।